Hello my dear students, welcome back to RK Giri Official. ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟିରେ ପଢୁଛ, ବେସିକାଲି ସେକେଣ୍ଡ ସେମିଷ୍ଟର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ତୁମମାନଙ୍କର ଯେଉଁ ଏକ୍ଜାମଟା ଚାଲୁଥିଲା, ତ ଆଜି ଯେଉଁ ତୁମମାନଙ୍କର ଏକ୍ଜାମଟା ରହିଥିଲା, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ECC 2, ତ ତୁମମାନଙ୍କର ଏଇ ଏକ୍ଜାମଟା ପୋଷ୍ଟପୋନ୍ ହେଇଯାଇଛି, ତୁମମାନଙ୍କର ଏକ୍ଜାମଟା ସ୍ଥଗିତ ହୋଇଯାଇଛି। କ'ଣ ପାଇଁ ସ୍ଥଗିତ ହେଲା? ତ ଦେଖ, ତ ଏଠାରେ ତୁମେ ଦେଖିପାରୁଛ, ଏଠାରେ ଲେଖା ହେଇଛି ଦେଖ, "Madam, sir, in view of the heavy and incessant rainfall, the examinations paper HSC 2 of new course Arts Honours Pass and paper HSC English MIL of old course Arts Honours Pass, which were scheduled to be conducted today, i.e. on date 3 August 2023, Thursday, are hereby postponed and will be conducted on date 8 August 2023, Tuesday. This may be informed to the concerned student and staff." ତ ଏଠାରେ ତୁମମାନଙ୍କୁ ଜଣାଇ ଦିଆଯାଇଛି, ତୁମମାନଙ୍କ ଲଗାଣ ବର୍ଷା, ଲଗାତାର ବର୍ଷା ହେବା ଯୋଗୁଁ, ଏଇ ବର୍ଷାକୁ ଦୃଷ୍ଟିକୁ ନେଇକି ତୁମମାନଙ୍କର ଏକ୍ଜାମଟା, ଅର୍ଥାତ୍ ଆଜିର ଏକ୍ଜାମଟା ଯେଉଁଟାକି ତୁମମାନଙ୍କର ରହିଥିଲା ECC 2, ତ ଏଇ ଏକ୍ଜାମଟା 4 ଦିନ ତୁମମାନଙ୍କ ସ୍ଥଗିତ ରଖାଗଲା। ଅର୍ଥାତ୍ ତୁମମାନଙ୍କର ଏକ୍ଜାମଟା, ଏଇ ECC 2 ଏକ୍ଜାମଟା ତୁମମାନଙ୍କର 8 ଅଗଷ୍ଟ 2023 ମଙ୍ଗଳବାର ଦିନ ତୁମମାନଙ୍କର ଏକ୍ଜାମଟା ହେବ। ତ ଯେଉଁ ଷ୍ଟୁଡେଣ୍ଟ ମାନେ କିଛି ମଧ୍ୟ ପଢ଼ିନଥିଲେ, ତ ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭାରି ଖୁସି ଖବର, କାହିଁକି ନା ସେମାନଙ୍କୁ ଟାଇମ୍ ମଧ୍ୟ ମିଳିଯିବ ପଢ଼ିବା ପାଇଁ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ିଥିଲେ, ସେମାନଙ୍କ ପାଇଁ ଖୁସି ଖବର, କାହିଁକି ନା ସେମାନେ ଯେତିକି ମାତ୍ରାରେ ପଢ଼ିଥିଲେ ତାରୁ ଅଧିକ ପ୍ରାକ୍ଟିସ୍ କରିବେ, ଅଧିକ ମାତ୍ରାରେ ପଢ଼ିବେ। ଅବଭିୟସଲି ତୁମମାନଙ୍କର ECC ଏକ୍ଜାମଟା ଭଲ ହେବ। ଏବଂ ଏ ପଟରେ ମୁଁ ତୁମମାନଙ୍କୁ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇଦେଇଛି। ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେଉଁ ଟ୍ରିକ୍ ୟୁଜ୍ କରିବ, ସେଇ ଟ୍ରିକ୍ ମଧ୍ୟ ତୁମମାନଙ୍କୁ ବତାଇ ଦେଇଛି। ଏତଦ୍ ବ୍ୟତୀତ ତୁମମାନଙ୍କ ECC 2ର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ ସିଲେକ୍ଟିଭ ଦେଇ ସାରିଛି। ତ ଏଇ ଯେଉଁ 4 ଦିନ ତୁମମାନଙ୍କର ଯେଉଁ ଏକ୍ଜାମଟା ସ୍ଥଗିତ ରହି ଅଛି, ତ ଏଇ 4 ଦିନରେ ପୁରା ମାଡ଼ି ମାଡ଼ି ପଢ଼ିଯାଅ, କାହିଁକି ନା ସବୁ କ୍ୱେଶ୍ଚନ୍ ସବୁ ସେଥିରୁ ହିଁ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଯଦି ସେଇ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମମାନଙ୍କର ECC 2ରେ 80ରୁ 80 ମାର୍କ ସେମିଷ୍ଟାର ଏକ୍ଜାମରେ ଧରିକି ଆସିବ। ମୁଁ 101% ଗ୍ୟାରେଣ୍ଟି ଦେଇକି କହୁଛି। ଏବଂ ବାକି 20 ମାର୍କ ତାହା ତୁମ ସାର୍ ଆଉ ମ୍ୟାମ୍ ଉପରେ ଡିପେଣ୍ଡ କରେ, କାହିଁକିନା ସେଟା ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା। ତ ଆଜିକାର ଅପଡେଟଟା ତୁମକୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ଏବଂ ତୁମେ ଏଇ ଅପଡେଟଟା ତୁମେ ଆଗରୁ ଜାଣି ସାରିଛ, ମୁଁ ଭିଡ଼ିଓଟି ଲେଟ୍ରେ ବନାଇଲି। ତୁମମାନଙ୍କୁ ଏଇ ଭିଡ଼ିଓଟି ଲେଟ୍ରେ ବନାଇବାର ମାନେ ଏଇଟା କି ତୁମମାନଙ୍କୁ ଟାଇମ୍ ମିଳିଛି ଆଉ 4 ଦିନ, ବୁଝିପାରୁଛ ନା ନାହିଁ? ଏବଂ ମୁଁ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇଛି, ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, 15 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚନ୍, ତ ସେଇ ସବୁ କ୍ୱେଶ୍ଚନ୍ ମାଡ଼ି ମାଡ଼ିକି ପ୍ରାକ୍ଟିସ୍ କରିନିଅ, ବୁଝିପାରୁଛ ନା ନାହିଁ? ତ ଏଥିପାଇଁ ଏଇ ଅପଡେଟଟା ମୁଁ ତୁମମାନଙ୍କୁ ଜଣାଇଲି। ତ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସୁଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରି ଦେଇଥିବ, ଏଥିପାଇଁ thank you so much. ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.